ଗିରଫ ହେଲେ ଶଙ୍କର ଶରଣ। କିଛିଦିନ ତଳେ ନିଜ ସୋସିଆଲ ମିଡିଆ ଚ୍ୟାନେଲରେ ଜଣେ ସାମ୍ବାଦିକାଙ୍କୁ ଖରାପ ଆକ୍ଷେପ କରି କିଛି କହିଥିବା ବେଳେ ଖରାପ ଭାଷା ମଧ୍ୟ ବ୍ୟବହାର କରିଥିଲେ। ଆଉ ଆଜି ମହଙ୍ଗା ପଡ଼ିଗଲା। ସାମ୍ବାଦିକା ଥାନାରେ ଅଭିଯୋଗ ପରେ ଶଙ୍କରକୁ ଗିରଫ କରିଛି ପୋଲିସ। ତେବେ ଆଗରୁ ବି ଆପଣ ଶୁଣିଥିବେ, ଶଙ୍କର ବିଭିନ୍ନ ଜିଲ୍ଲାର ଝିଅମାନଙ୍କୁ ନେଇ ଇଙ୍ଗିତ କରି ସୋସିଆଲ ମିଡିଆରେ ଗୀତ ଗାଇଥିଲେ, ଯାହାକୁ ନେଇ ବହୁ ସାମାଜିକ ସଂଗଠନ ଆଉ ବହୁ ମହିଳା ମଧ୍ୟ ପ୍ରତିବାଦ କରିବାକୁ ସାମ୍ନାକୁ ଆସିଥିଲେ ଆଉ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ବିଭିନ୍ନ ସମୟରେ ଯାହା ଦେଖିବାକୁ ମିଳିଛି, ଶଙ୍କର ମହିଳା ଆଉ ଝିଅମାନଙ୍କୁ ଅଶାଳୀନ ବ୍ୟବହାର କରିବାକୁ ବିଲକୁଲ ପଛାନ୍ତି ନାହିଁ ଆଉ ସୋସିଆଲ ମିଡିଆରେ ପ୍ରଭାବ ବିସ୍ତାର କରିବା ପାଇଁ ସବୁ କିଛି କରି ପକାନ୍ତି। କିନ୍ତୁ ଏବେ ସାମ୍ବାଦିକାଙ୍କୁ ଆକ୍ଷେପ କରିବା ଯେମିତି ମହଙ୍ଗା ପଡ଼ିଛି ଶଙ୍କରକୁ। ତେବେ ଗତ 8/4/2023ରେ ଅଭିଯୋଗକାରିଣୀଙ୍କ ଅଭିଯୋଗ କ୍ରମେ ମହିଳା ଥାନା ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ କରି ଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୋଗକାରିଣୀ ଗୋଟିଏ ଡିଜିଟାଲ ଟିଭି ଚ୍ୟାନେଲରେ କାମ କରନ୍ତି। ତେବେ ଗତ 7/4/2023ରେ ଡେଲିଭରି ବୟ ସିନେମାର ପ୍ରିମିୟମ ଶୋର ତଥ୍ୟ ସଂଗ୍ରହ ପାଇଁ ସେ ମହାରାଜା ସିନେମା ହଲ୍କୁ ଯାଇଥିଲେ। ସିନେମା ହଲ୍ର ଲବିଠାରେ ପ୍ରବଳ ଜନସମାଗମ ରହିଥିଲା ଆଉ ସେଠାରେ ଅଭିନେତା ବୁଦ୍ଧିଆଦିତ୍ୟ ମହାନ୍ତିଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ତା ସହିତ କଥୋପକଥନ ସମୟରେ ତାଙ୍କର ପିଛା କରିବା ସହିତ ସେହି ସମୟର ଭିଡିଓ ଉତ୍ତୋଳନ କରିଥିଲେ। ଆଉ ଶଙ୍କର ସେହି ଭିଡିଓକୁ ନେଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସାଇଟ୍ରେ ଖରାପ କ୍ୟାପସନ୍ ଲେଖି ପକାଇଥିଲେ। ଭିଡିଓଟିକୁ ଅପଲୋଡ କରିବା ସହିତ ଉକ୍ତ ଭିଡିଓରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଶବ୍ଦକୁ ବ୍ୟବହାର କରିଥିଲେ ଶଙ୍କର। ଆଉ ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ ସାମ୍ବାଦିକା। ତେବେ ଘଟଣାର ଅଭିଯୋଗ ପରେ ମହିଳା ଥାନା ପୋଲିସ ତୁରନ୍ତ ମାମଲା ତଦନ୍ତ କରିବା ସହିତ ଶଙ୍କରକୁ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଅଞ୍ଚଳରୁ ଗିରଫ କରି ପଚରାଉଚରା କରିବା ସହିତ କୋର୍ଟ ଚାଲାଣ କରିଛି। Bureau report, Odisha Bhaskar.